ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବଡ଼ ମାଛ ତରକାରୀ ବନେଇବା। ସେଥିପାଇଁ ମୁଁ ତାକୁ ବିଗ୍ ମଦର 6 କରି ଲେଖିଛି। ପ୍ରଥମେ କିଛି ବଡ଼ ରୋହି ମାଛକୁ କାଟିକି ଭଲକି ଧୋଇକି ଏହିପରି ରଖିବା। ସେଇଥିରେ ସ୍ୱାଦ ଅନୁସାରେ କିଛି ଲୁଣ ହଳଦୀ ଗୋଳେଇ ଦେବା। ତା ଉପରେ ଅଧା ଚାମଚ ଗୋଲମରିଚ ପାଉଡ଼ର ଓ ଫାଳେ ଲେମ୍ବୁ ରସ ଗୋଳେଇ କିଛି ସମୟ ରଖିଦେବା। ଲେମ୍ବୁ ରସ ପକାଇଲେ ମାଛ ଗୁଡ଼ିକ ଭାଜିଲା ବେଳେ ଛଡ଼ା ଛଡ଼ା ହେଇ ରହେ, ଭାଙ୍ଗିଯାଏ ନାହିଁ। ମାଛ ମ୍ୟାରିନେଟ୍ ହେବା ଭିତରେ ମସଲା ରେଡ଼ି କରିବା। ତା ପାଇଁ ମୁଁ ପିଆଜ, ରସୁଣ, ଅଦା, ଲଙ୍କା ଓ କିଛି ଗରମ ମସଲା ନେଇଛି। ସେଗୁଡ଼ିକୁ ଏହିପରି ଗ୍ରାଇଣ୍ଡ କରିଦେବା। ତରକାରୀରେ ପକାଇବା ପାଇଁ କିଛି ପିଆଜ, ଟମାଟୋ, ସିଝା ଆଳୁ ଓ ଧନିଆ ପତ୍ର ଏହିପରି କାଟିକି ରଖିଦେବା। ଏବେ ମାଛ ଭାଜିବା। ତା ପାଇଁ କରେଇରେ କିଛି ତେଲ ନେଇ ଗରମ କରି ମ୍ୟାରିନେଟ୍ ହୋଇଥିବା ମାଛ ଗୁଡ଼ିକୁ ଭାଜିବା। ମାଛ ଗୁଡ଼ିକ ଏହିପରି କଡ଼ା ହେଲା ପରେ କାଢ଼ି ଆଣିବା। ତାପରେ ତେଲରେ କିଛି ଫୁଟଣ ପକାଇ ଫୁଟଣ ଫୁଟିଲା ପରେ କଟା ପିଆଜ ପକାଇବା। କିଛି ସମୟ ଭାଜିଲା ପରେ ବଟା ହୋଇଥିବା ମସଲା ଗୁଡ଼ିକ ପକାଇବା। ତା ଉପରେ କଟା ହୋଇଥିବା ଟମାଟୋ ଗୁଡ଼ିକ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଭଲକି ଗୋଳେଇ ଦେବା। କିଛି ସମୟ କଷିଲା ପରେ କିଛି ଚିକେନ୍ ମସଲା ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଦେବା। ତା ଉପରେ ସିଝା ଆଳୁ ପକାଇ ଭଲକି ଗୋଳେଇ ଦେବା। ଆଳୁଟା ମସଲାରେ ଭଲକି କଷି ହେଇଗଲା ପରେ ପାଣି ଦେବା। ପାଣିଟା ଭଲକି ଫୁଟିଗଲା ପରେ ମାଛ ଭଜା ଗୁଡ଼ିକ ପକାଇବା। ତା ଉପରେ କିଛି କଟା ଧନିଆ ପତ୍ର ପକାଇ ଗ୍ୟାସକୁ ଲୋ କରିଦେବା। ଏଇ ଲୋ ଫ୍ଲେମ୍ରେ କିଛି ସମୟ ବସିଲେ ତରକାରୀଟା ଭଲ ଲାଗେ। ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ତାପରେ ତରକାରୀଟା ଦେଖିବା, ଭଲକି ହେଇଯାଇଥିବ, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ବିଗ୍ ମଦର 6 ମାନେ ବଡ଼ ମା 6 ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗସାଥୀଙ୍କୁ ସେୟାର କରିବେ। ଆହୁରି ଏମିତି ଭିଡ଼ିଓସ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।